ମାମା ଟାଟା, ଆମେ ଯାଉଛୁ। ଇଏ ବି କୁଆଡ଼େ ବାହାରିଛି ଯିବ, ମୁଁ ଜାଣିନି। ତ ସେ ତାର ଯୁଆଡ଼େ ଯାଉଛି ଯାଉ, ଆମେ ଚାଲନ୍ତୁ ବୁଲିବାକୁ ଯିବା, ଚାଲନ୍ତୁ। ତ ଫାଇନାଲି ଟିକେଟ୍ କାଟିଦେଲୁ। ଟିକେଟ୍ ଦୁଇଟା କେତେ ଟଙ୍କା ପଡ଼ିଲା?
100 ଟଙ୍କା।
100 ଟଙ୍କା, ଦୁଇଟା 100 ଟଙ୍କା ପଡ଼ିଲା। ତ ଫିଲହାଲ ଏଣ୍ଟ୍ରି ଆମର ହେଇସାରିଛି, ଏଣ୍ଟ୍ରି ଆମର ହେଇସାରିଛି। ହାଇ, ହ୍ୟାଲୋ, ନମସ୍କାର, good morning to all of you. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସ୍ୱାଗତ କରୁଛି ଗୋଟେ ନୂଆ ଦିନର ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଣ୍ଡ ମୋ ପୂର୍ବ ଭିଡ଼ିଓଟି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଦିଲସେ ଧନ୍ୟବାଦ। ତ ଆଜି ହେଉଛି ସରସ୍ୱତୀ ପୂଜା, ତ happy Saraswati Puja all of you. And ବର୍ତ୍ତମାନ ମୁଁ ସକାଳୁ ଉଠି ସାରିଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ତ ଏବେ ମୁଁ ଯାଉଛି ଗାଧେଇବାକୁ। ତ ଫ୍ରେଶ୍ ହେଇକି ଆସିଲା ପରେ ଆଜି ଯିବାର ଅଛି ଗୋଟେ ଜାଗାକୁ ବୁଲିବାକୁ। ସେଟା କୁଆଡ଼େ ଯିବାର ଅଛି, ସେଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ତ ତାପରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଥିପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓରେ ଜଡ଼ିତ ହୋଇ ରହିଥାନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ବର୍ତ୍ତମାନ ମୁଁ ହେଇଯାଇଛି ଗାଧେଇ ପାଧେଇ ରେଡ଼ି ଆଣ୍ଡ ମୋ ଗେଟଅପ୍ କିଛି ଏମିତି ଅଛି। ତ ଶିବା ନନା ବି ଆସି ପହଞ୍ଚି ସାରିଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ବୁଲିବାକୁ। ତ ମାମା ଟାଟା, ଆମେ ଯାଉଛୁ। ଇଏ ବି କୁଆଡ଼େ ବାହାରିଛି ଯିବ, ମୁଁ ଜାଣିନି। ତ ସେ ତାର ଯୁଆଡ଼େ ଯାଉଛି ଯାଉ, ଆମେ ଚାଲନ୍ତୁ ବୁଲିବାକୁ ଯିବା, ଚାଲନ୍ତୁ। ତ ବର୍ତ୍ତମାନ ଆସି ଆମେ ବସ୍ରେ ବସିଗଲୁ। ତ ବହୁତ କଷ୍ଟରେ ଆଇଛୁ ନା, ବାଟରେ ଆଇଲା ବେଳେ ଲୋକଟା କହିଲା ଯାହା କିଛି ନାହିଁ। ତ ଆସିକି ପହଞ୍ଚିଗଲୁ ବସ୍ରେ, ଆମେ ବସିଛୁ। ଏଇଠୁ ଆମେ ଯିବୁ ଏବେ ନନ୍ଦନକାନନ ବସ୍ରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହଁ? ତ ବସ୍ରେ ବସିଛୁ, ଏବେ ଯିବା ନନ୍ଦନକାନନ। ତାପରେ ଦେଖିବା ଆଗକୁ କ'ଣ ହେଉଛି। ସେପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଜଡ଼ିତ ରହିଥାନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଖୁସି ତ? ଖୁସି ତ? ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ଆସି ପହଞ୍ଚିଗଲୁ ନନ୍ଦନକାନନ ପାଖରେ। ଆଣ୍ଡ ଏଠି ଟିକେ ଦହିବରା ଖାଇଦେବୁ, ତାପରେ ବୁଲିବାକୁ ଯିବା। ତ ଚାଲନ୍ତୁ ଏବେ ଦହିବରା ଖାଇଦେବା ଏଇ ଭାଇଙ୍କ ପାଖରେ, ତାପରେ ଯିବା କିଛି। ଏଇ
ହାଫ୍ ପ୍ଲେଟ୍ କେତେ? ହାଫ୍ଟା 30, ଫୁଲ୍ 40।
ଦହିବରା ଆସିଗଲା, ଚାଲନ୍ତୁ ଆଗ ଖାଇଦେବା, ତାପରେ ଦେଖା। ତ ଫାଇନାଲି ଟିକେଟ୍ କାଟିଦେଲୁ। ଟିକେଟ୍ ଦୁଇଟା କେତେ ଟଙ୍କା ପଡ଼ିଲା?
100 ଟଙ୍କା।
100 ଟଙ୍କା, ଦୁଇଟା 100 ଟଙ୍କା ପଡ଼ିଲା। ଆଣ୍ଡ ବସ୍ରେ ଆସିଲୁ। ତ ଏବେ ଆସି ପହଞ୍ଚିଲୁ ନନ୍ଦନକାନନରେ। ତ ଚାଲନ୍ତୁ ବୁଲିଯିବା, ତାପରେ ଘରକୁ ଆସିବା। ତ ଇଏ ହେଉଛି ନନ୍ଦନକାନନ ଏଣ୍ଟ୍ରି ଗେଟ୍। ଏଇଠୁ ଆମେ ଏବେ ପଶିବୁ ଭିତରକୁ। ତ ଚାଲନ୍ତୁ ଯିବା। ତ ଫିଲହାଲ ଏଣ୍ଟ୍ରି ଆମର ହେଇସାରିଛି, ଏଣ୍ଟ୍ରି ଆମର ହେଇସାରିଛି। ତ ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ସେଥିପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଜଡ଼ିତ ହୋଇ ରହିଥାନ୍ତୁ। ଏଠି ଗୋଟେ ଅଛି ଶିଶୁ ଉଦ୍ୟାନ, ଏଠି ସବୁ ଛୁଆମାନେ ଖେଳୁଛନ୍ତି ଦେଖନ୍ତୁ। ତ ଫିଲହାଲ ଯାଉଛୁ ଆମେ ଆଗକୁ ବୁଲିବାକୁ, ଆଗକୁ ଆଗକୁ ମାଡ଼ି ଚାଲିଛୁ, ଦେଖାଯାଉ କ'ଣ ହେଉଛି। ମୁଁ ତ ଦୀର୍ଘ 3 ବର୍ଷ 4 ବର୍ଷ ପରେ ଆସିଛି ଏଠି ବୁଲିବାକୁ, ମୋର ଆଉ କିଛି ମନେ ନାହିଁ। ତ ଇଏ ଟୋକାଟି ମୋତେ ଯୁଆଡ଼େ ନେଇକି ଯାଉଛି, ମୁଁ ସିଆଡ଼େ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ଯାହା ହବ ପର ଏପିସୋଡ।
ଚାଲ ଯିବା। ଏଠି ଦେଖନ୍ତୁ, ଏଠି ଭାଲୁ ଶୋଇଛି।
ହିମାଳୟ।
ଇଏ ରହା ଭାଲୁ। ଏ ଦେଖନ୍ତୁ, ଏଠି ବି ଶୋଇଛି ଭାଲୁ ଭାଇ, ଶୋଇଛି। ଏଠିକି ଆବେ ଦେଖେ, ଏଠି ପଡ଼ା, ଏଇଠି ଦେଖିଲେ, ଦେଖୁଛନ୍ତି। ଏଇଠି ଅଛି ଶାଗୁଣା ଭାଇ, ସେଠି ବସିଛି ଏଠି, ମୁଣ୍ଡ ହଲଉଛି ସେଠି ବସିକି। ବହୁତ ଖୁସି ଲାଗୁଛି ୟାଙ୍କୁ ଦେଖିକି ଏତେ ଦିନ ପରେ, କାରଣ ଏ ଜୀବ ଗୁଡ଼ା ଲୋପ ପାଇଗଲେଣି। ତ ଚାଲନ୍ତୁ ଆଗକୁ ଯିବା। ଏଠି ଅଛନ୍ତି ମୟୂର, ଏଇଠି ମୟୂର। ତ ଏଗୁଡ଼ା ହେଉଛି ଓଟ ପକ୍ଷୀ। ଏଇ ଓଟ ପକ୍ଷୀ, ମୟୂର ନୁହଁ।
କଣ ଲେଖା ହେଇଛି ପଢିଲୁ ଟିକେ? ଇଣ୍ଡିଆନ।
ଓ ସରି, ଏଠି ମୟୂର ନୁହଁ, ମୟୂର। ସରି, ଜାଣିପାରିନଥିଲି ଏଇଟା ମୟୂର, ମୟୂର ଭୁଲ ହେଇଗଲା। ଚାଲନ୍ତୁ ଆଗକୁ ଯିବା। ଏଠି ଅଛନ୍ତି ରିଭର୍ସ ଫିଜାଣ୍ଟ, ଜୁଲୋଜିକାଲ ନେମ୍ ତାଙ୍କର ରିଭର୍ସ ଫିଜାଣ୍ଟ। ଏଇଠି ଗୋଟେ ପାଖରେ ଅଛି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ମାଟିଆ ଚିଲ ସେଠି ବସିଛି। ଓହୋ ଭାଇ, ସେଠି ବସିଛି ମାଟିଆ ଚିଲ। ବହୁତ ଖୁସି ଲାଗୁଛି ୟାଙ୍କୁ ଦେଖି, କାରଣ ୟାଙ୍କର ଜୀବନ ଲୋପ ପାଇଗଲାଣି। କେବଳ ନନ୍ଦନକାନନ ହିଁ ଆପଣ ପାଇବେ ୟାଙ୍କୁ, ଆଉ କେଉଁଠି ବି ନୁହେଁ। ଏଇ ସେଠି। ଚାଲନ୍ତୁ ଆଗକୁ ଯିବା। ଏଠି ଗୋଟେ ପକ୍ଷୀ ବଇଛି। ବହୁତ ସୁନ୍ଦର ଦେଖାଯାଉଛି ଏରିଆ। ସେଠି ଗୋଟେ ଆଗରେ ଗୋଟେ ଝରଣା ଅଛି, ଚାଲନ୍ତୁ ଦେଖାଉଛି। ଏଠି ଗୋଟେ ଫଟୋ ଉଠେଇବା। ଏଠି ଗୋଟେ ଆର୍ଟିଫିସିଆଲ ଝରଣା ଅଛି, ମ୍ୟାନମେଡ୍ ବାଲା। ବହୁତ ବଢ଼ିଆ ସୁନ୍ଦର ଜାଗା ହେଇଛି।
ମୁଁ
ଏତେ ସମୟ ପରେ, ଏତେ ଦିନ ପରେ ଆମେ ଆସିଛୁ ଏଠି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ କିଛିଟା ଫଟୋ ଉଠେଇ ଦେଇ ଆଗକୁ ବାହାରିବା। ତ ସେଠୁ ଆମେ ପଳେଇ ଆସିଲୁ, ସେଠି ଖାଲି ପକ୍ଷୀ ଗୁଡ଼ା ଥିଲେ। ତ ଏବେ ଆମେ ଯାଉଛୁ। ଭାଲୁ ବି ଥିଲା ନା? ହଁ, ଭାଲୁ ଥିଲା, ଭାଲୁ ଥିଲା। ତ ଆଉ କିଛି ନଥିଲା, ଏଠି ଖାଲି ପକ୍ଷୀ ଗୁଡ଼ା ଥିଲେ। ସେଠୁ ଆମେ ପଳେଇ ଆସିଲୁ। ତାପରେ ଏବେ ଆମେ ଯାଉଛୁ କୁଆଡ଼େ ନା ଆଉ ଯାହା ଥବ ଦେଖିବୁ। ତ ଚାଲନ୍ତୁ ଆପଣମାନେ ଆମ ସାଙ୍ଗରେ ବି ଏନ୍ଜୟ କରନ୍ତୁ।
ଚାଲ ଯିବା ବାଘ ଦେଖିବା।
ଚାଲ। ହରିଣ, କେତେ ସାରା ହରିଣ। ଏଇଠି ହରିଣ ଆଉ ଏଇଠି ଶିବା ଭାଇ। ତ ଚାଲନ୍ତୁ ବୁଲିଯିବା ଆଗକୁ। ଏଇଠି ତ ହରିଣ ବହୁତ ସାରା, କେତେ ହରିଣ ଅଛନ୍ତି ଏଠି। ଚାଲ ଚାଲନ୍ତୁ ଏବେ ବୁଲିଯିବା ବାନରଙ୍କ ଦୁନିଆକୁ। ଚାଲ।
ବାଘ ସାଇ।
ପାଇଁ ଏଇଠି କିଛି ଫଟୋ ଲାଗିଛି ମାଙ୍କଡ଼ ମାନଙ୍କର। ଏଠି ଗୋଟେ ବସିଛି ମାଙ୍କଡ଼। ଓ ରାହା ଓ ରାହା ମାଙ୍କଡ଼ ସେ ତାର ବସିଛି ଗଛ ଉପରେ ମଜା ନେଉଛି।
ଛୁଆଟା ବସିଛି, ଛୋଟ ଛୁଆଟି।
वो अडल्ट है, वो अडल्ट है।
ସେଠି ଗୋଟେ ବସିଛି, ଖେଳୁଛି ତାର। ଏଇଠି ଗୋଟେ ଜଳହସ୍ତି ଅଛି, ଜଳହସ୍ତି ସେଠି ଶୋଇଛି। ଜଳହସ୍ତି ଶୋଇଛି ତାର। ଏଇଟା ହଉଛି ତାର ପୁରା ଜାଗା। ଏଇଠି ଅଛି I love ନନ୍ଦନକାନନ।
American iguana, iguana.
ଏଠି ଆମେରିକା ଏଣ୍ଡୁଅ। ପଥର କଇଁଚ, ପଥର କଇଁଚ। ଏଇଠି ଅଛି କୁମ୍ଭୀର, ଶୋଇଛନ୍ତି। ନାଇଲ କୁମ୍ଭୀର। ଏଠି ଗୋଟେ ଶୋଇଛି। ଏଠି ଗୋଟେ ଶୋଇଛି କୁମ୍ଭୀର। ଆନାକୋଣ୍ଡା।
ପଥର ପକେଇଲେ
କେଡ଼େ ବଡ଼ ହେଇଛି।
ଏଠି।
ଏଇଠି ଦେଖନ୍ତୁ, ଏଠି କଇଁଚ, କଇଁଚ। କୁମ୍ଭୀର ଦେଖନ୍ତୁ ପାଣି ଭିତରେ ଯାଉଛି। ପାଣି କଇଁଚ, ଓଇ ପାଣି କଇଁଚ ଅଛନ୍ତି। ଏ କୁମ୍ଭୀର, ସିଆମିଜ କୁମ୍ଭୀର। ଆମେରିକା
ଚାଲ ରେ, ହେଇଗଲା ୟାର। ନାଇଁ ନାଇଁ ଚାଲୁଛି ନା। ଦେଖିଲେ ଆସୁছে, ଦେଖ ବାପା।
ଗାଁ ଭାଲୁ।
ଏଇଟା ଦେଖିରି, ଏଇଟା ଦେଖିରି, ଦେଖିଲେ।
ନେଉଳ। ଢିଙ୍କ, ବେଲରା ମୂଷା।
ଚିତ୍ରା ଗୁରୁଣ୍ଡି, ଚିତ୍ରା ଗୁରାଣ୍ଡି।
हरिण का बच्चा छोटा छोटा, देखो देखो नानी, नीचे देखो।
ଏଟା ହେଉଛି ବାରାସିଂଘା, ସେଠି ପାଣି ପିଉଛି। ସମ୍ବର। ଓ ଏଇ ସେଠି
ଏମାନଙ୍କର ନାଁ ହଉଛି ଅଙ୍କିତା, ଅମିତ, ଜୟ, ଜୟଶ୍ରୀ, ଜୟଶ୍ରୀ। ମୋ ନାଁ ଅଙ୍କିତା ଅଛି।
ସେଠି ଶୋଇଛି।
କୋଉଠି? ସେଠି ପାଖରେ।
ଶୋଇଛି ସେଠି।
ଫୋନ ଗରମ ହେଇଗଲାଣି ଏତେ ଲାଇଟ୍।
ତ ବର୍ତ୍ତମାନ ଆମେ ସବୁ ବୁଲି ସାରିଲୁ, ଯେତିକି ଆପଣମାନଙ୍କୁ ଦେଖେଇ ପାରିଲୁ। ତ ସେଠି ତ ବେଶୀ ଦେଖେଇ ହେବନି, କାରଣ ବହୁତ ଭିଡ଼ ଥିଲା ଆଜି, ଯେହେତୁ ସଣ୍ଡେ ତ ବହୁତ ଭିଡ଼ ଥିଲା। ତ ଯେତିକି ଦେଖିବା କଥା ଦେଖେଇଦେଲି। ତ ଆପଣ ସିନେମାଟିକ୍ରେ ଦେଖିଦେବେ। ତ ଏବେ ଆମେ ବାହାରୁଛୁ ବାହାରକୁ। ତ ବାହାରି ସାରିଲା ପରେ ଘରକୁ ବାହାରିବା। ତ ଚାଲନ୍ତୁ ଆଗ ବାହାରକୁ ବାହାରିଯିବା, ତାପରେ ଆପଣମାନଙ୍କୁ ଦେଖାଉଛି। ପିଲାଲା ଆସି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଏଠି ଆମେ ଖାଉଛୁ ଭାତ, ଡାଲି, ଖଟା ଆଉ ମିକ୍ସ ଭେଜ୍, ପାମ୍ପଡ଼, ଭଜା ଆଣ୍ଡ ସାଲାଡ଼। ତ ଖାଇଛି, ଇଏ ବି ଖାଉଛି, ମୁଁ ବି ଖାଉଛି। ତ ଖାଇସାରିଲା ପରେ ଏଠୁ ବାହାରିବୁ। ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଉଛି। ଫିଲହାଲ ଖାଇ ପିଇକି ଆମେ ଏବେ ବାହାରିଗଲୁ ଆର ମୋର ଘରକୁ। ତ ଅପେକ୍ଷା କରୁଛୁ ବସ୍କୁ, ବସ୍ ଆସିଲେ ଯିବୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ରାସ୍ତାରେ ଆଉ ବ୍ଲଗ୍ କିଛି କଲିନି। ତ ସିଧା ଆସି ମୁଁ ଘରେ ବ୍ଲଗ୍ କରୁଛି। ତ ବୁଲାବୁଲି ସବୁ ସରିଗଲା। ମୁହଁଗୁଡ଼ା ସବୁ ଟାନ୍ ପଡ଼ିଯାଇଛି, କାହିଁକିନା ଆମେ ସକାଳୁ ବାହାରି ଯାଇଥିଲୁ ନନ୍ଦନକାନନ। ତ ସକାଳୁ ବାହାରି ଯାଇଥିଲୁ, ଆସିକି ଏବେ ଟାଇମ୍ ହେଇଗଲାଣି ପାଖାପାଖି 2:30। ତ 2:30 ହେଇଗଲାଣି, ଆସି ଘରେ ପହଞ୍ଚିଲୁ। ତ ସିଏ ଗଲା ତା ଘରକୁ, ମୁଁ ଆସି ଆମ ଘରେ ବସିଛି। ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା ବୁଲିକି। ମୁଁ ଦୀର୍ଘ 5-6 ବର୍ଷ ପରେ ଯାଇଥିଲି। ଥରେ ଯାଇଥିଲି, ଫାଷ୍ଟ ଥର ଯେଉଁ ଯାଇଥିଲି, ସେଥର କ'ଣ ହେଇଥିଲା ନା ଆମେ ଟ୍ୟୁସନ୍ ପିକନିକ୍ ଯାଇଥିଲୁ। ତ ଟ୍ୟୁସନ୍ ପିକନିକ୍ ଯେତେବେଳେ ଯାଇଥିଲୁ, ଆମ ସାଙ୍ଗେ ଗୋଟେ ଅଘଟଣ ଘଟିଗଲା। କ'ଣ ନା ଆମେ ସମସ୍ତେ ବୁଲୁଛୁ, ଗୋଟେ ଚୋର ଆସିକି ନେଇଯାଇଥିଲା ଆମର, ମାନେ ଆମର ଯିଏ ଥିଲେ ଗୁରୁମା। ତ ଆମେ ଟ୍ୟୁସନ୍ ତରଫରୁ ଯାଇଥିଲୁ। ତ ଆମର ଯିଏ ଗୁରୁମା ଥିଲେ, ତାଙ୍କ ବ୍ୟାଗରୁ ପଇସା ପତ୍ର ଆଉ କିଛି ମୋବାଇଲ ଫୋବାଇଲ ସବୁ ନେଇ ପଳାଇଥିଲା।
ମୋ ମାମା ବି ଯାଇଥିଲେ ମୋ ସାଙ୍ଗରେ। ତ ସେ ମାମା ଯେତେବେଳେ ଦେଖିଲେ କି ତାଙ୍କ ବ୍ୟାଗ୍କୁ ତାଙ୍କ ଚେନ୍ ଖୋଲା ଅଛି, ତ ତାଙ୍କୁ କହିବାରୁ ସେ ବ୍ୟାଗ୍ ଚେକ୍ କଲାରୁ ପଇସା ନାହିଁ କି ପର୍ସ ବି ନଥିଲା। ତ ସିଏ ଖୋଜିଲା ବେଳୁ ସେ ଚୋର ସେଠୁ ଲାଷ୍ଟରେ ଧରା ପଡ଼ିଲା। ତାକୁ ଆମେ ଧରିକି ପୋଲିସରେ ଦେଲୁ। ଆଣ୍ଡ ଆଉ କ'ଣ ବୁଲିବୁ, ସେଠୁ ପଳେଇ ଆସିଲୁ ଘରକୁ। ତ ସେଇ ଦିନଠାରୁ ମୁଁ ଜମା ଯାଇନଥିଲି। ଆଜି ଯାଇଥିଲି ସେକେଣ୍ଡ ଥର, ଆଜି ଗଲି ନନ୍ଦନକାନନ। ତ ବୁଲିକି ବହୁତ ବଢ଼ିଆ ଲାଗିଲା। ବହୁତ ହି ଭଲ ଭଲ ଜାଗା ଅଛି ଆଣ୍ଡ ବହୁତ ହି ବଢ଼ିଆ ବଢ଼ିଆ ଜୀବଙ୍କୁ ବି ଦେଖିଲି, ଯେଉଁମାନେ କି ଲୋପ ପାଇଯାଇଛନ୍ତି ଆଉ ଏଠି ବୁଲୁନାହାନ୍ତି। ଯେମିତିକି ହେଲା ଶାଗୁଣା, ଚିଲ, ଏମାନେ ସବୁ ଆଉ ଲୋପ ପାଇଗଲେଣି, ଏଠି ଆଉ ଦେଖାଯାଉନାହାନ୍ତି। ସେମାନଙ୍କୁ ବି ଦେଖିଲି, ବ୍ଲଗ୍ରେ ବି ନେଇଛି, ଆପଣମାନେ ଦେଖିବେ। ଯଦି ଦେଖିନାହାନ୍ତି ତାହେଲେ ପୁଣି ପଛକୁ ଯାଇ ଦେଖନ୍ତୁ, ମୁଁ ଦେଖେଇଛି ଆପଣମାନଙ୍କୁ ଶାଗୁଣା ଆଉ ଚିଲ। ଆଉ ଏମିତି ବହୁତ କିଛି ଜୀବ ଅଛନ୍ତି ଯେଉଁମାନେ କି ଲୋପ ପାଇବାକୁ ବସିଲେଣି। ସେମାନେ ଖାଲି ଦେଖାଯିବେ କେଉଁଠି ନା ଆମର ନନ୍ଦନକାନନ ହିଁ ଦେଖାଯିବେ। ଯଦି ଆପଣମାନେ ଯାଇନାହାନ୍ତି ନନ୍ଦନକାନନ, ଆଉ ସେଠି ଛୁଆ ଗୁଡ଼ା ବି ବହୁତ ହି ମଜାମସ୍ତି କରୁଥିଲେ, ଦେଖିକି ବହୁତ ବଢ଼ିଆ ଲାଗିଲା। ମୁଁ ତ ନେଇପାରିନି ବ୍ଲଗ୍ରେ କିଛିଟା, କାରଣ ଆମେ ବି ଯାଇଥିଲୁ ସେଠିକି ଏନ୍ଜୟ କରିବାକୁ। ତ ଆପଣମାନଙ୍କୁ ଯେତିକି ବି ଦେଖିବା କଥା ମୁଁ ଦେଖେଇଲି ଆଣ୍ଡ ବହୁତ ହି ମଜା କଲୁ ଆଣ୍ଡ ଛୁଆମାନେ ବି ସେଠି ବହୁତ ହି ମଜାମସ୍ତି କରୁଥିଲେ। ତ ଯଦି ଆପଣମାନେ କେହି ବି ଯାଇନାହାନ୍ତି, ଇଭେନ୍ ଯାଇଥିବେ ଆପଣମାନେ, ମୁଁ ତ ଯାଇନି, ମୁଁ ତ ପର୍ସନାଲି କହୁଛି, ମୁଁ ତ ଯାଇନଥିଲି, ଆଜି ସେକେଣ୍ଡ ଥର ଗଲି। ଆପଣମାନେ ତ ଯାଇଥିବେ, ଦେଖିଥିବେ ବି। ଆଣ୍ଡ ଏହା ହେଲା କଥା। ଏବେ ଆସି ଆମେ ଘରେ ପହଞ୍ଚିଗଲୁ ଆଣ୍ଡ ବହୁତ ଟାୟାର୍ଡ଼ ଲାଗୁଛି। ଯାଉଛି ଟିକେ ଫ୍ରେଶ୍ ହେବି, ମୁହଁ ବି ଟାନ୍ ପଡ଼ିଗଲାଣି। ଯାଉଛି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି, ନହେଲେ ଦେଖିବା ଆଗକୁ କ'ଣ ହେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଗକୁ ଯାଉଛି ଆଗ ଫ୍ରେଶ୍ ହେଇସାରେ, ବହୁତ ହି ଟାୟାର୍ଡ଼ ଲାଗିଲାଣି। ସୋ ବାଏ। ତ ଆଜିର ବ୍ଲଗ୍ଟି ବାସ୍ ଏମିତି କିଛି ଥିଲା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଥିପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓରେ ଜଡ଼ିତ ହୋଇ ରହିଥାନ୍ତୁ। Till then, take care, love you all, tata.